ହ୍ୟାଲୋ ଫ୍ରେଣ୍ଡସ୍, ଡିଜିଟାଲ ଇଣ୍ଡିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯାହା ବି ମୋ ଚ୍ୟାନେଲରେ ନ୍ୟୁ ସର୍ଭିସ୍ ଅପଡ଼େଟ୍ ହେବ, ଗଭର୍ଣ୍ଣମେଣ୍ଟ ଦ୍ୱାରା ନ୍ୟୁ ଯୋଜନା ଆସିବ, ମୁଁ ଆପଣମାନଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚାଇ ପାରିବି। ମୁଁ ଆଜି ଆପଣଙ୍କୁ ମାନଙ୍କୁ କହିବି କିପରି ନିଜ ଜମିର ଖଜଣା ନିଜେ ପୈଠ କରିପାରିବେ। ତହସିଲ, ଆର୍ଆଇ ଅଫିସ୍ ନ ଯାଇକି ନିଜ ମୋବାଇଲରେ, ନିଜ ସିଷ୍ଟମରେ କିପରି ଭାବରେ ଆପଣ ଜମି ଖଜଣା ଦେଇପାରିବେ, କ୍ୟୁଁକି ପ୍ରତିବର୍ଷ ଜମି ଖଜଣା ଦେବା ନିହାତି ଆବଶ୍ୟକ। ଏଇଟା ଆମର କର କିମ୍ବା ଟ୍ୟାକ୍ସ ଦେବାକୁ ପଡ଼ୁଛି ଜମି ସରକାରଙ୍କୁ। ଆପଣ ଯଦି ଟ୍ୟାକ୍ସ ନଦେବେ, ଆପଣ ଜମିର କିଣା ବିକ୍ରି କଲାବେଳେ ବହୁତ ଅସୁବିଧା ହେବ, ଫସଲ ବୀମା ଯୋଜନା କଲାବେଳେ ବହୁତ ଅସୁବିଧା ହେବ। ସେଇଥିପାଇଁ ପ୍ରତିବର୍ଷ ଜମିର ଖଜଣା କାଟିବା ନିହାତି ଆବଶ୍ୟକ। ମୁଁ ଆଜି ଆପଣଙ୍କୁ ବତେଇବି, କହିବି କିପରି ଭାବରେ ନିର୍ଭୁଲ ଭାବରେ ଆପଣ ନିଜ ଜମିର ଖଜଣା କାଟିପାରିବେ। First Google Chrome browser open କରିବା, ସେଥିରେ ଇ-ପାଉତି ସର୍ଚ୍ଚ କରିବା। ଇ-ପାଉତି ସର୍ଚ୍ଚ କଲା ପରେ ନ୍ୟୁ ପେଜ୍ ଓପନ୍ ହେବ, ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଅପସନ୍ ଆସିବ। ତାପରେ କ୍ଲିକ୍ କରିବା। ସେଥିରେ ଲେଫ୍ଟ ସାଇଡ଼୍ରେ ତିନିଟା ଅପସନ୍ ଆସିବ। First, pay land revenue; second, download rent receipt; third ଆସିବ know your transaction ID or payment status। ଫାର୍ଷ୍ଟରେ ଯଦି ଆମେ ନୂଆ ଫାର୍ଷ୍ଟ ଟାଇମ୍ କରିବା, ତାହେଲେ ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିବା। ଯଦି ଆମେ ଅଲରେଡ଼ି ପେମେଣ୍ଟ ହେଇଯାଇଛି, ତାର ରିସିପ୍ଟ ଆମ ପାଖରେ ନାହିଁ, ତାପରେ ଆମେ ଡାଉନଲୋଡ଼ ରେଣ୍ଟ ରିସିପ୍ଟ ମାଧ୍ୟମରେ ଆମେ ଇ ପାଉତି ରିସିପ୍ଟଟା ଡାଉନଲୋଡ଼ କରିପାରିବା। ଆଉ ଯଦି ପେମେଣ୍ଟ ସମୟରେ ଆମର ଟ୍ରାଞ୍ଜାକ୍ସନ୍ଟା ଅନଫିଲ୍ଡ ହେଇଯାଉଛି ଆଉ ଷ୍ଟାଟସ୍ଟା ଜଣାପଡ଼ୁନି, ତାହେଲେ ପେମେଣ୍ଟ ଷ୍ଟାଟସ୍ ଦେଖିପାରିବା। ତାପରେ କ୍ଲିକ୍ କରିବା ଫାର୍ଷ୍ଟ ଲ୍ୟାଣ୍ଡ ରେଭିନ୍ୟୁ ଉପରେ। ଫାଇନାନ୍ସିଆଲ ଇୟର୍ ଆମେ ଚୁଜ୍ କରିବା 24-25। ତାପରେ ଆମର କେଉଁ ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡ ଅଛି, ସେ ଡିଷ୍ଟ୍ରିକ୍ଟ ଲ୍ୟାଣ୍ଡ ଚୁଜ୍ କରିବା। ଯେଉଁ ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡ ଥିବ, ସେ ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡ ଚୁଜ୍, ଡିଷ୍ଟ୍ରିକ୍ଟ ଚୁଜ୍ କରିବା। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବା। ତାପରେ ତହସିଲ ନିୟର, ଯେଉଁ ତହସିଲ ଅଣ୍ଡରରେ ଆମର ଜମି ଯାଉଛି, ସେ ତହସିଲ ଉପରେ ଚୁଜ୍ କରିବା। ତାପରେ କେଉଁ ଭିଲେଜରେ ଆମର ଲ୍ୟାଣ୍ଡ ଅବସ୍ଥିତ, ଏ ଭିଲେଜ ନାଁ ଆମେ ପକାଇବା। ଭିଲେଜ ନାଁ ଚୁଜ୍ କଲା ପରେ ଖାତା ନମ୍ବର, ଆମର ଯେଉଁ ପ୍ଲଟ୍ର ଖାତା ନମ୍ବର, ଲ୍ୟାଣ୍ଡ ରେକର୍ଡ଼ ଉପରେ ଆମର ଖାତା ନମ୍ବର, ପ୍ଲଟ୍ ନମ୍ବର ଦୁଇଟା ମେନସନ୍ ଥିବ, ସେଇଟା ଆମେ ତାପରେ ଖାତା ନମ୍ବର ପକାଇବା। ଖାତା ନମ୍ବର ପକାଇଲା ପରେ ସେଇଟା ଅଟୋମେଟିକଲି ଅପସନ୍ ଆସିଯିବ। ତାପରେ ଡିମାଣ୍ଡ ଡିଟେଲ୍ସ, ଅଟୋମେଟିକ୍ କେତେ ପଇସା ଶୋ କରିବ, ଅଟୋମେଟିକ୍ ପଇସା ସେଥିରେ ଆସିଯିବ। ତାପରେ ଆମେ ଏଣ୍ଟର କ୍ୟାପଚା ଏଣ୍ଟର କରିବା। କ୍ୟାପଚା ଏଣ୍ଟର କରିବା। ଯାହା ଲେଖା ହେଇଛି ସେଇଟା ଦେଖିକି କ୍ୟାପଚା ଏଣ୍ଟର କରିବା। କ୍ୟାପଚା ଏଣ୍ଟର କଲା ପରେ ପ୍ରୋସିଡ଼ ମାରିଲା ପରେ ନ୍ୟୁ ପେଜ୍ ଓପନ୍ ହେବ। ସେଥିରେ ଡିପୋଜିଟର ନେମ୍, ଯଦି ଜମି ବାପାଙ୍କ ନାଁରେ ଅଛି, ଯଦି ପୁଅ ସେଥିରେ ପୁଅ ଖଜଣା ପୈଠ କରୁଛନ୍ତି, ତାହେଲେ ପୁଅ ନାଁ ଲେଖା ହେବ। ଯିଏ ବି ଖଜଣା ପେମେଣ୍ଟ କରୁଛନ୍ତି, ଇ ପାଉତି କାଟୁଛନ୍ତି, ତା ନାଁ ଲେଖା ହେବ। ତା ନାଁ ଲେଖା ହେଲେ ରିଲେସନ୍ ୱିଥ୍ ରେକର୍ଡ଼, ଯାହାର ଜମି ଅଛି ତା ସହିତ ୟାଙ୍କର ରିଲେସନ୍ କ'ଣ। ଯଦି ନିଜେ ଅଛନ୍ତି, ତାହା ନିଜ ନାଁ ଲେଖା ହେବ, ରିଲେସନ୍ ୱିଥ୍ ସେଲ୍ଫ ଲେଖା ହେବ। ଯଦି ସନ୍ ଅଛନ୍ତି ତ ସନ୍ ଲେଖା ହେବ। ଯଦି ଫାଦର ଅଛନ୍ତି ଫାଦର, ଯାହା ରିଲେସନ୍ ଥିବ ତାଙ୍କ ସହିତ ଲେଖା ହେବ। ଏଠି ଡିପୋଜିଟର ଆଡ୍ରେସ୍, ଯିଏ ଡିପୋଜିଟ୍ କରିଛି ତାର ଆଡ୍ରେସ୍ କ'ଣ, ଆଡ୍ରେସ୍ ଏଠି ଲେଖା ହେବ। ତାପରେ ଏଠି ପିନ୍କୋଡ଼୍ ଲେଖା ହେବ। ତାପରେ ମୋବାଇଲ ନମ୍ବର ଏଠି ଲେଖା ହେବ। ତାପରେ ଇମେଲ୍ ID ଲେଖା ହେବ। ତାପରେ ଏଣ୍ଟର କ୍ୟାପଚା, ଯାହା କ୍ୟାପଚା ଥିବ ସେମ୍ ଟୁ ସେମ୍ ସେଇଆ ଆମେ ଏଣ୍ଟର କରିବା। ଏଠି କ୍ୟାପଚା ଆମେ ଏଣ୍ଟର କରିବା। କ୍ୟାପଚା ଯାହା ଲେଖା ହେଇଛି ନିର୍ଭୁଲ ଭାବରେ ତାକୁ ଦେଖିକି ଆମେ କ୍ୟାପଚା ପକାଇବା।
ତାପରେ ମେକ୍ ପେମେଣ୍ଟ, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ତାପରେ ୟେସ୍ କରିବା। ତ ପେମେଣ୍ଟ ଅପସନ୍ର ପେଜ୍ ଓପନ୍ ହେଇଯିବ, ଟ୍ରେଜେରୀ ଅପସନ୍, ଚାଲାଣ। ସେଥିରେ ଆମେ ଯାହା ଡେବିଟ୍ କାର୍ଡ଼ ଅଛି, ନେଟ୍ ବ୍ୟାଙ୍କିଂ, UPI, ଯାହା ମାଧ୍ୟମରେ ଆମେ ପେମେଣ୍ଟ କରିବା। ତାହେଲେ ଆମେ UPI ବେଶୀ ଚାଲିଛି, ଆମେ UPIକୁ ପ୍ରିଫର୍ କରିବା। ତାପରେ କ୍ୟାପଚା ଅଛି, କ୍ୟାପଚା ଏଣ୍ଟର କଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ତାପରେ କ୍ଲିକ୍ କରିବା। ତାପରେ ଏକ ବାରକୋଡ଼ଟା ଆସିବ, ବାରକୋଡ଼ ଉପରେ ଜେନେରେଟ୍ QR code ଉପରେ କ୍ଲିକ୍ କରିବା। ତାପରେ ନ୍ୟୁ ବାରକୋଡ଼ ଓପନ୍ ହେବ, ସେଥିରେ ଆମେ ସ୍କାନ୍ କରିକି ପେମେଣ୍ଟ କରିଦେବା। ତାପରେ ଆମେ ସ୍କାନ୍ କରିବା। ଟିକେ ଟାଇମ୍ ଲାଗିବ, ଯେହେତୁ UPI payment ହେଉଛି, ଟିକେ ଟାଇମ୍ ଲାଗିବ। ପେମେଣ୍ଟ ହେଲା ପରେ ଅଟୋମେଟିକଲି ରିଜେନେରେଟ୍ ହେଇଯିବ। Click here to automatic click here. ୟାକୁ ଚାହିଁଲେ ଚାଲାଣ ଡିଟେଲ୍ସଟା ଆମେ ଡାଉନଲୋଡ଼୍ କରି ରଖିଥିବା। ଯଦି ପାଉତି ଜେନେରେଟ୍ ନହେଲା, ତାହେଲେ ଆମେ ଟ୍ରାଞ୍ଜାକ୍ସନ୍ ନମ୍ବର ସେଥିରେ କ୍ଲିକ୍ କରିକି ଆମେ ଦେଖିପାରିବା ପେମେଣ୍ଟ ସକ୍ସେସଫୁଲ୍ ହେଇଛି କି ନାହିଁ, ଆମ ଚାଲାଣ ଜେନେରେଟ୍ ହେଇଛି କି ନାହିଁ ଇ ପାଉତି। ତାପରେ କ୍ଲିକ୍ here ଉପରେ କରିକି ଆମର ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା, ଆମେ ଇ ପାଉତି ଡାଉନଲୋଡ଼୍ କରିପାରିବା। ଆମେ ଡାଉନଲୋଡ଼୍ କରିଦେବା। ଦେଖନ୍ତୁ, ଏଇଟା ଡାଉନଲୋଡ଼୍ ହେଇଯାଇଛି। ଆମର ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା ଏବଂ ପାଉତି ଜେନେରେଟ୍ ହେଇଗଲା। ଆମେ ଆଗ ପ୍ରିଣ୍ଟ କରିକି ଲ୍ୟାଣ୍ଡ ହୋଲ୍ଡରକୁ ଦେଇପାରିବା। ଦେଖନ୍ତୁ କିଭଳି ଭାବରେ ଆମେ ନିଜ ମୋବାଇଲ ଥ୍ରୋରେ, ନିଜ ସିଷ୍ଟମ୍ ଥ୍ରୋରେ ଆମେ ଇ ପାଉତି ଘରେ ବସିକି ବିନା RI ଭିଜିଟ୍ରେ କରିପାରିବା।